ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ରାଜେନ୍ଦ୍ର। ନଜର ପକାଇବା ବଲାଙ୍ଗୀର ଜିଲ୍ଲା ଖବର ଉପରେ। ଲାଞ୍ଚ ନେବା ବେଳେ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ସବ୍ ଇନ୍ସପେକ୍ଟର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ମୁରିବାହାଲ ଥାନା ସବ୍ ଇନ୍ସପେକ୍ଟର ସରୋଜ ରଞ୍ଜନ ରଥ ସଂଜୀବ କୁମାର ପ୍ରଧାନଙ୍କ ଠାରୁ 10,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ଗିରଫ କରିଛି। ସୂଚନାଯୋଗ୍ୟ ଯେ, ଏକ ପୁରୁଣା କେସ୍ର ଚାର୍ଜସିଟ୍ କୋର୍ଟରେ ଦାଖଲ କରିବା ବାବଦକୁ ସମ୍ପୃକ୍ତ ସବ୍ ଇନ୍ସପେକ୍ଟର 10,000 ଟଙ୍କା ଲାଞ୍ଚ ମାଗିଥିଲେ। ସେ ଗୁଡିଘାଟର ସଞ୍ଜୀବ କୁମାର ପ୍ରଧାନଙ୍କ ଠାରୁ ଟଙ୍କା ନେଉଥିବା ବେଳେ ପୂର୍ବରୁ ଯୋଜନା କରି ସେଠାରେ ଜଗି ରହିଥିବା ଭିଜିଲାନ୍ସ ଟିମ୍ ତାଙ୍କୁ ଗିରଫ କରିଛି। ଏକକାଳୀନ ସମ୍ବଲପୁର, ବଲାଙ୍ଗୀର ଓ ବରଗଡ଼ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲେ ବୋଲି ଭିଜିଲାନ୍ସ ବିଭାଗ ପକ୍ଷରୁ ଡି.ଏସ.ପି କାଦମ୍ବିନୀ ସାମଲ ସୂଚନା ଦେଇଛନ୍ତି।
ମ୍ୟାଡ଼ାମ୍, ଆଜି କେଉଁଠି କାହାକୁ ଧରିଛନ୍ତି, କ'ଣ ବିଶେଷ ସୂଚନା ଦେବେ?
ଏଇଟା ମୁରିବାହାଲ ଥାନାରେ ସଂଜୀବ କୁମାର ପ୍ରଧାନ, ସିଏ ତାର ଭାଇର କେସ୍ ହେଇଥିଲା ଫେବୃଆରୀ 2019ରେ ହେଇଥିଲା, ଗୋଟେ ଲେଡ଼ିଜ୍ କେସ୍ଟେ ହେଇଥିଲା। ସେଇଥିରେ ସିଏ ହାଇକୋର୍ଟରୁ ବେଲ୍ ହେଇଥିଲା। ହାଇକୋର୍ଟ ଅର୍ଡ଼ରରେ ବେଲ୍ ବି ହେଇସାରିଥିଲା। ଚାର୍ଜସିଟ୍ କୋହଳ କରିକି ଦେବା ପାଇଁ ତାଙ୍କ ସବ୍ ଇନ୍ସପେକ୍ଟର ସରୋଜ ରଞ୍ଜନ ରଥ 10,000 ଟଙ୍କା ଡିମାଣ୍ଡ କରିଥିଲେ। ଇଏ ବହୁତ ରିକ୍ୱେଷ୍ଟ କରିଥିଲେ ଯେ ତାକୁ ଟିକେ କମ୍ କରିବା ପାଇଁ, କିନ୍ତୁ ସେ ରାଜି ହେଲେ ନାହିଁ। ତେଣୁ ସେ ଆମକୁ ଆସିକି ରିପୋର୍ଟ ଦେଲେ, ଏସ୍ପିଙ୍କୁ ରିପୋର୍ଟ ଦେଲେ ଆମ ମାଧ୍ୟମରେ। ଆଉ ଆଜି ଡେଟ୍ ନେଇଥିଲେ ଡିମାଣ୍ଡ ପଇସା ନେବା ପାଇଁ, ସେଇଟାକୁ ସେ ରେଡ୍ ହ୍ୟାଣ୍ଡ ଧରା ପଡ଼ିଲେ ପଇସା ନେଲା ବେଳେ। ଆଉ ତାଙ୍କର ଏଠି ବ୍ୟାରାକ୍ ସର୍ଚ୍ଚ ହେଲା, ଭବାନୀପାଟଣା ବି ଘର ସର୍ଚ୍ଚ ଚାଲୁଛି। ବ୍ୟାରାକ୍ରୁ ବାହାରିଲା 68,900 ବାହାରିଲା।
କେତେ ଜଣିଆ ଟିମ୍?
ଆମର ସମ୍ବଲପୁର ଟିମ୍, ବରଗଡ଼ ଟିମ୍ ଆଉ ବଲାଙ୍ଗୀର ଟିମ୍।
ହେଲେ ଏ ବାବଦରେ ତାଙ୍କୁ ଫସେଇ ଦିଆଯାଇଥିବା କହିଛନ୍ତି ସବ୍ ଇନ୍ସପେକ୍ଟର ସରୋଜ ରଞ୍ଜନ ରଥ।
ଆଜି ଜଣେ ଲୋକ ଆଜ୍ଞା, ସେ ଜବରଦସ୍ତି ନେଇକରି ମୋର ପକେଟରେ, ମୁଁ ୟୁନିଫର୍ମ ପିନ୍ଧିଥିଲି, ପକେଟରେ ନେଇକରି ଜବରଦସ୍ତି ପଇସା ପୁରେଇ ଦେଲା। ଜବରଦସ୍ତି ପଇସା ପୁରେଇ ଦେଲା ଯେତେବେଳେ, ମୁଁ କାହିଁକି ପୁରଉଛୁ, କାହିଁକି ପୁରଉଛୁ ବୋଲି ତାକୁ କହିଲି। ସେ କହିଲା, ନାଇଁ ଆଜ୍ଞା, ଆଉ ମୋର କେସ୍ଟେ ଗୋଟେ ଅଛି, ସେ କେସ୍ଟାକୁ ଆପଣ ଯେମିତି ହେଲେ ସଲ୍ଭ କରିବେ ଆଉ ମୁଁ ଯେମିତି ହେଲେ ସାହାଯ୍ୟ କରନ୍ତୁ। ସେ ଝିଅଟା ଯେଉଁ ଝିଅ ସହିତ ସେ ଝିଅ ଯେଉଁ ଫସେଇଛି ମୋତେ, ସେ ଝିଅ ଯେଉଁ ଫସେଇଛି ମୋତେ, ସେ ଝିଅ ଜବରଦସ୍ତି ମୋତେ ରଖ ବୋଲି କହୁଛି। ମୁଁ ଏଥିରେ ଆପଣ କ'ଣ କେମିତି ସାହାଯ୍ୟ କରନ୍ତୁ ବୋଲେ। ମୁଁ କହିଲି, ଭାଇ, ମୁଁ ତ ଏଇଟା ସାହାଯ୍ୟ କରିପାରିବିନି। ଏ କେସ୍ରେ ତ ପ୍ରଥମେ ଦୁଇ ଜଣ ତିନି ଜଣ ଅଫିସର ଚାର୍ଜ ନେଇକରି କେସ୍ ଗଲାଣି, ପୁରୁଣା କେସ୍ଟା ଏଇଟା। ଏଥିରେ ଆଉ ମୋର କିଛି କରିବାର ନାହିଁ, ମୁଁ କିଛି ଏଥିରେ ମୁଁ ସାହାଯ୍ୟ କରିପାରିବିନି। ଆଉ ମୁଁ କେମିତି ସାହାଯ୍ୟ କରିବି? ଏଇଟା ମୋର ସାହାଯ୍ୟ କରିବାର ନାହିଁ। ଏଇଟା ଯେହେତୁ ଆଗର ଅଫିସର ଇନ୍ସପେକ୍ଟର ମାନେ ଏସବୁ କେସ୍ ନେଇଛନ୍ତି, ତାପରେ
ଆପଣ କହୁଛନ୍ତି ଆପଣଙ୍କୁ ଫସେଇ ଦିଆଯାଇଛି?
ଫସେଇ ଦିଆଯାଏ। ଏଇଟା ଗୋଟେ ଜବରଦସ୍ତି ସେ ପକେଟରେ ପଇସା ପୁରେଇକି, ରଖନ୍ତୁ ସାର୍ ଏଇଟା, ଆଉ ଯେମିତି ହେଲେ ସାହାଯ୍ୟ କରନ୍ତୁ ବୋଲି ମୋତେ ପକେଟରେ ପଇସା ପୁରେଇ ଦେଉଥିଲା।
ବଲାଙ୍ଗୀର ଜିଲ୍ଲାରୁ ବିକ୍ରମ ପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.